ହାଏ ଫ୍ରେଣ୍ଡସ୍, ମୁଇଁ ଏଥିରେ ଆଗର ଭିଡ଼ିଓରେ କିନି ଭିଡ଼ିଓ ଏଣ୍ଡ ନା କରିଥାଇ। ଆଉ ଦେଖୁନ୍, ଏଇଟା ଫେର୍ ଆଉ ଗୋଟେ ପାର୍ଟସ୍ ଭିଡ଼ିଓର, ତ ମୁଇଁ ଦୁଇଟା କରି ଦେଇନିମି ବେଲି। ଆଉ ଆମେ କିନି ଏଇଟା ବାହାରିଛୁଁ ଅତାବିରା, ଟିକେ ସାମାନ ଘିନବାର ଅଛି। ଆଉ ମୁଇଁ ଆଜ୍ ବୁଲାମି ନର୍ସରୀ, ଆପଣମାନଙ୍କୁ ନର୍ସରୀନୁ କିଛି ଗଞ୍ଜା ଗଛ ଆନବାର ଅଛି, ତ ଦେଖମା ଯାଉଁ। ଆଉ ବାଟେ ପାଏନ୍ ବର୍ଷିଲା, ତ ଆମେ ଏଇଟା ପେଟ୍ରୋଲ ଟାଙ୍କି ଅଟକିଛୁଁ। ଫେର୍ ଟିକେ ଛାଡ଼ଲା ବେଲେ ଫେର୍ ବାହାରି ପଡ଼ଲୁ ଅତାବିରା ଆଡ଼େ। ଆଉ ଦେଖମା ନର୍ସରୀ ଯିମା ଆସିଲା ବେଲେ ଆଉ କାଣା କାଣା ଭିଡ଼ିଓ କରିପାରମି ବେଲେ କର୍ମି। ତ ଦେଖୁନ୍, ଏଇଟା ପଲେଇ ଆଇଲୁନ ଆମେ ଅତାବିରା। ଆଉ ଇନୁ ବହୁତ ପାଏନ୍ ବର୍ଷୁଛେ, ତ ଆମେ ଅଟକିଛୁଁ ଆଉ ଘିନାଘୁନି କିଛି ନାଇଁ କରୁ। ତାରପରେ ଫେର୍ ଦେଖୁନ୍, ଏଟା ନର୍ସରୀ ଆମର୍ ଏଇଟା ଅଛି ଚକଲି ଫାରମ୍ ନ। ତ ଇନୁ ମୁଇଁ ଗଞ୍ଜା ଗଛ ନେବାର୍ ଲାଗି ବେଶୀ କରି ଆଇଛେଁ। ଆଉ ଗଞ୍ଜା ପଲା ଆମେ ଦୁଇଥର ପକାଲୁନ, ତ ନାଇଁ ହେବାର୍ ବେଲେ ଇନୁ ଘିନି କରି ହେଲେ ନେମୁ ବୋଲିକରି ଏଇଟା ପଲେଇ ଆଇଛୁଁ। ଆଉ ଦେଖୁନ୍, ମୁଇଁ ଏଇଟା ଭିଡ଼ିଓ ଟିକେ ଟିକେ କରି ପକେଇଛେଁ। ଆଉ ଇନୁ ବୁଲୁଥିଲେ ତ ଭଲ୍ ଲାଗ୍ସି। ଆଉ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍, କେଁ କେଁ ଗଛ ଅଛେ, କାଣା ଅଛେ ଯେ। ତ ଦେଖୁନ୍, ଏଇଟା ଆମେ ଏଇଟା କେତେ ବଜିଛେ 12, 12:30 ପାଖାପାଖି ହେଇଗଲାନ। ଆଉ ବର୍ଷା ହେଲା, ତ ଗଞ୍ଜା ଗଛ ଅଛେ। ଆଉ ସେ ଗଞ୍ଜା ଗଛ, ଗୋଟେ ଗଞ୍ଜା ଗଛକେ 20 ଟଙ୍କା ଲେଖା ବୋଲୁଛନ୍। ତ ମତେ ଏତେ ଭଲ୍ ନାଇଁ ଲାଗ୍ଲା। ହେତି ସେ ହାଇବ୍ରିଡ଼୍ ଗଞ୍ଜା ଆଉ ହେଟା ପୂଜା କରି ନା ବନେ, କିଛି ନା ବନେ, ଗୁଟେ ଗୁଟେ ଫୁଲ୍ ଫୁଟ୍ବା, ଗୋଟେ ଦୁଇ ଚାରିଟା ଫୁଲ୍ ଫୁଟ୍ବା। ତ ହେନ୍ତା ସେ ଦେଶୀ ଗଞ୍ଜା ଗଛ ଥିବା କେ ବୋଲିକିରି ଆସ୍ଲୁ ବେଲେ ନାଇଁ ଥାଇ। ଆଉ ଆରି ବର୍ଷ ଏନ୍ତା ଘିନି କରି ଆନିଥିଲେ ଯେ କିନି ବଢ଼ିଆ ଫୁଲ୍ ଫୁଟିଥିଲା। ତ ଏଇଟା ଫେର୍ ଅଛେ କଦେଲ୍ ଗଛ। ଆଉ କଦେଲ୍ ଗଛ ଗୁଟେ ନେଲେ ପଛେ ହେତା ବୋଲିକିରି ମୁଇଁ କହୁଛେଁ ତାର୍ ବାପାକେ। ତ ନାଇନୁ ଆମେ ନିଟା ଥାଉ ବୋଇଲେ ଆର୍ କହିଲେ କେନ୍ତା କେନ୍ତା ହେବା ଯେ ଫିର୍ କିଏ ଜାନିଛେ ବୋଲିକିରି କହୁଛନ୍। ଆଉ ଗୋଟେ ନର୍ସରୀ ଅଛେ, ସେନ୍କେ ବି ଯିମା। ଆଉ ସେନିର୍ ଭିଡ଼ିଓ ବି କିଛି କରି କରି କରିଛେ ମୁଇଁ, ଦେଖ୍ବେ ଆପଣମାନେ। ତ ଦେଖୁନ୍, ଇହାଦେ ବର୍ଷା ମାସେ ଆଉ ସବୁ ଗଛ୍ ଗୁଛା ମାନେ ଏଇଟା ବହୁତ ସାରା ଗଛ୍ ଅଛି ଇନୁ। ତ ଗଛ୍ ମାନେ ନେଇକରି ଜଗାଲେ ହେସି ଭଲ୍ ଯେ, ଗୋଟେ ଗୋଟେ ଭଲ୍ ବି ନାଇଁ ହୁଏ। ତ ଏଇଟା କାମ୍ କରୁଛନ୍ ଇନୁ ଲେଡ଼ିସ୍ ମାନେ। ଆଉ ଇନୁ ସବୁବେଲେ ଏନ୍ତା କାମ୍ କରୁଥିସନ୍ ନର୍ସରୀ ମାନକେ। ଆଉ ଫିର୍ ଦେଖମା ମନ୍ଦାର ଫୁଲ୍ ମାନେ। ଆଉ ଏଇ ମନ୍ଦାର ଫୁଲ୍ ମାନେ ଏଇଟା ଗୋଟେ ଗୋଟେ ମନ୍ଦାର ଗଛ 50 ଟଙ୍କା ଲେଖା ବୋଇଲେ। ତ ଆମର୍ନୁ ହେନ୍ତେ ବି ତିନି ଚାରି ପ୍ରକାରର ମନ୍ଦାର ଅଛେ। ଆଉ ମତେ ଗୋଟେ ବି ଭଲ୍ ନାଇଁ ଲାଗ୍ଲା କଲର୍ ମାନେ, ଆଉ ଜଗାବାର୍ ଜାଗା ବି ନାଇନ ଆମର୍। ଆଉ ତ ହେଥିର୍ଲାଗି ନା ଆନି। ଆଉ ଦେଖିଛୁଁ, ଆଉ ମୁଇଁ ଏଇଟା ସବୁ ଭିଡ଼ିଓ କରି ନେଇଛେଁ ଆପଣମାନଙ୍କର୍ ଲାଗି। ତ ଦେଖୁନ୍, ଭିଡ଼ିଓ ଯଦି ପସନ୍ଦ ଲାଗ୍ବା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, କେତେ କିସମର୍ ମନ୍ଦାର ଗଛ୍ ଗୁଛା ସବୁ। ଆଉ ତାର୍ପରେ ଏଇଟା ପଚଉଛନ୍ ଏମାନଙ୍କୁ ବୋଇଲେ ଗଞ୍ଜା ଆଉ ଫେର୍ ଆସ୍ବା, ହେ ଦେଶୀଟା ନୁହେଁ ପକଉଁ ବୋଲଛନ୍। ତ ଗୁଲାପ ଫୁଲ୍ ବହୁତ ସାରା ଥିଲା, ବହୁତ ସାରା ଗଛ ଥିଲା ଗୁଲାପର। ତ ଏଇଟା ମୁଇଁ ଭିଡ଼ିଓ କରିଛେଁ, ଦେଖୁନ୍। ଆଉ କେତେ ବଢ଼ିଆ ଦିଶୁଥିଲା ସବୁ ଗୁଲାପ ଗଛ ମାନେ। ତ ଆମର୍ ଏନ୍ତା ସୁବିଧା ନାଇନ, ଉପର୍ ଅଛେ, ତ ଉପରେ ଯଦି ଦେଇନେବ ବେଲେ ପାଏନ୍ ଦେଇ ଯିବାର୍ଟା ମହା ଅସୁବିଧା। ସେଟା ଗୋଟେ ମନ୍ଦାର ଫୁଲ୍ ଥିଲା, ତ ହେଟା ବହୁତ ବଡ଼୍ ମନ୍ଦାର ଫୁଲ୍ଟେ ଥିଲା, ମନ୍ଦାର ଗଛ। ତ ମନ୍ଦାର ଗଛ ଆନବାର୍ ମୋର୍ ମନ୍ ନାଥାଇ, ଗଞ୍ଜା ଗଛ ଆନବାର୍ ମନ୍ ଥିଲା। ଆଉ ଗଞ୍ଜା ଗଛ ନାଇଁ ପାଇଲୁ ଆମେ। ତ ଫିର୍ ପଲ୍ହା ପକାଲେ ଯାଇକି, ଆଉ କେଭେ ପଲ୍ହା ପକାମୁ, କେଭେ ଫୁଟ୍ବା, କେଭେ ହେବା ବୋଲିକିରି ଯାଉଁ ହେଲେ ଘିନି ଆନ୍ମା ବୋଲିକିରି ଇଟା ଢୁକିଥିଲୁ ନର୍ସରୀକେ। ତ ଏଇଟା ଗଞ୍ଜା ଗଛ ଅଛେ, ଏଇଟା ଗୋଟେ ଗୋଟେ 20 ଟଙ୍କା ଲେଖା। ତ ଯଦି ନାଇଁ ହେବା ବେଲେ ପାଞ୍ଚଟା ଆନ୍ମି ଆଉ ଦିନାଦୁ ଗଲେ। ଯଦି ନାଇଁ ପାଇଲେ କାହିଁ ପଲ୍ହା, ଆଉ କାଁ କର୍ମା? ଆଉ ମଗ୍‌ଶିର୍ ମାସେ ତ ଫୁଲ୍ ଦରକାର୍ ହେସି, ଆଉ କାହାକେ ମନ୍ ଧରୁଥିବେ। ତ ଦେଖୁନ୍ ଗୁଲାପ। ତ ନିଜର୍ ଫୁଲ୍ ଯୁଡ଼େ ଫୁଟୁଥିବା ବେଲେ ଠିକ୍ ହେସି। ଆଉ ବନେଇକରି ମା ଲକ୍ଷ୍ମୀଙ୍କୁ ଗଞ୍ଜା ଫୁଲ୍ ପୁରା ପେକ୍ ନା ମଖାଲେ କିନି ଭଲ୍ ନାଇଁ ଲାଗେ କିନି, କହୁନ୍ ତ ଆପଣମାନେ। ଆଉ ଏଇଟା ଫିର୍ ଗୁଲାପ ଦେଖୁନ୍, ହଳଦିଆ କଲର୍, ପିଙ୍କ କଲର୍, ସବୁ କିସ୍ମର କଲର୍ ଅଛେ, ଭେରାଇଟି ଭେରାଇଟିଟା। ତ ସବୁ ପୁରା ଏଇଟା ବର୍ଷା ଥି ଇଆଡ଼୍ ସିଆଡ଼୍ ହେଇଯାଇଛେ। ଆଉ ଫେର୍ ଇନୁ ବାହାରି ଆଇଲୁ। ଦେଖୁନ୍, ଇ ନର୍ସରୀର ନାଁ ଏଭରଗ୍ରୀନ୍ ନର୍ସରୀ। ତ ଏଇଟା ଅଛି ଏଇ ରୋଡ଼ର ଏଇ ସାଇଡ଼୍କେ, ଚକଲି ଫାରମର ସରଣ୍ଡାର। ଆଉ ଆରେ ସାଇଡ଼୍କେ ଅଛେ ଆଉ ଗୋଟେ ନର୍ସରୀ, ଇନକେ ଫେର୍ ଆଇଲୁ ନା ଦେଖୁନ୍। ତ ଇନୁ ବି ବହୁତ ସାରା ଗଛ ଥିଲା। ଇନୁ ଗୁଲାପ ମାନେ ବଡ଼ ବଡ଼ଟା, ଫ୍ରେଶ୍ ଫ୍ରେଶଟା, ଭଲ୍ ଭଲ୍ଟା ଥିଲା। ତ ଇନୁ ଗଞ୍ଜା ଗଛ ନା ଥାଇ, ବିଲକୁଲ ବି ଟୋଟାଲି ଗଞ୍ଜା ଗଛ ନା ଥାଇ। ଇଟା ଚାରା ପକେଇଛୁଁ ବୋଲୁଥିଲେ ଆର୍ କହୁଥିଲେ। ବେଲେ ହେନ୍ତା କରି ବୁଲ୍ଲୁ, ଦେଖ୍ଲୁ ଆଉ ଫେର୍ ପଲେଇ ଆଇଲୁ, ଆଉ କାଁ କର୍ମା। ତ ମୁଇଁ ନାଇଁ ତ ଲେମ୍ବୁ ଗଛ, ବାଇଗନ୍ ଗଛ, କାଁ କାଁ ଗଛ ଘିନ ବୋଇଲି ଯେ ନାଇଁ ଘିନା ଥାଉ ବୋଇଲେ, ଆଉ ତ ପଲେଇ ଆଇଲୁ ଦେଖି ଦୁଖା କରି। ତ ଦେଖୁନ୍, କେନ୍ତା ଭଲ୍ ଲାଗ୍ସି ନର୍ସରୀ। ଏଇଟା ଗୋଟେ ଏନ୍ତା ଛୋଟ୍ ଛୋଟ୍ ଗଞ୍ଜା ଏଇଟା ବି ପକେଇଛନ୍ ଇନୁ। ହେନ୍ତା ଆମେ ମୋର୍ ହିସାବେ ମୁଇଁ ଏନ୍ତା ଯେନ୍ ଆମେ ଗଞ୍ଜା ଫୁଲ୍ ଯେନ୍ ଜଗାସୁଁ, ଗଞ୍ଜା ଗଛ୍ ଆମର୍ ଗାଁ ମାନକେ ଘର୍ ମାନକେ ପକାସୁଁ, ହେନ୍ତା ପକଉଥିବେ ଆଉ ବିକୁଥିବେ କେ ମୁଇଁ ବୋଲୁଥିଲି। ତ ଏନ୍ତା ଗଞ୍ଜା ଗଛ୍ ବି ଆମେ ଘିନି ଘିନି ଆନ୍ସୁଁ କେବେ କେନ୍ତା ଯେ, ବର୍ଷା ଥି କେନ୍ତା ହେବା ବୋଲିକି ନାନି। ଆଉ ଏଇଟା ସେ ଶୀତ୍ ମାସେ ହେଲେ ଠିକ୍ ହେସି। ତ ଏଇଟା ମୁଇଁ ବୁଲି ବୁଲି ଦେଖୁଛେଁ, ଫୁଲ୍ମାନଙ୍କୁ ଟିକେ ଟାମିଲ୍ସି ବେଲି, ଛିସି ବେଲି। ଆଉ ବହୁତ ଭଲ୍ ଲାଗୁଥିଲା ନର୍ସରୀ। ତ ଫେର୍ ଦେଖ୍ମା ଗୁଟେ ଇ ମନ୍ଦାର ମାନେ କେନ୍ତା।
ବଢ଼ିଆ ବଢ଼ିଆ କଲର୍ର ଅଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆପଣମାନେ। ଆଉ ବହୁତ ମନାର ଫୁଲ୍ ପୁରା ତାଙ୍କର ଘରର ନର୍ସରୀର ସେ ମାଲିକର ଏଇଟା ବାଟେ ଅଛି ପୁରା ବହୁତ ମନାର। ଦେଖୁନ୍, ବହୁତ ବଢ଼ିଆ ଦିଶୁଥିଲା। ଆର୍ ବଡ଼ ବଡ଼ ଫୁଲ୍ ଯେନ୍ ଫୁଟିଛେ, ବାଛି ବାଛି ଇନୁ ଏମାନେ ଲଗେଇ ନେଇଛନ୍। ତ ଏନ୍ତା ଜିନିଷ୍ ମାନେ ଦେଖିଲେ ବୁଲି ଆଇଲେ ଭଲ୍ ଲାଗ୍ସି। ଆଉ ଏଇଟା ଅଛି ହଳଦିଆ ମନାର, ପିଙ୍କ ମନାର। ତ ଆମର୍ନୁ ଅଛି ଏଇଟା ହଳଦିଆ ପିଙ୍କ, ଏନ୍ତା ପିଙ୍କ ନା ଥାଇ ଯେ ଆନିଥିଲେ ବି ହେଇଥିତା ଯେ କେତେ ଆନବ, ନାଇଁ ଆନୁଥାଉ ବେଲୁ। ତାପରେ ଫିର୍ ଆମେ ଏଇଟା ଛୁଆମାନଙ୍କର୍ ଲାଗି, ଛୁଆମାନେ କହିଥିଲେ କିଛି ରାକ୍ଷୀ ଆନିନେବ ମା ବୋଲିଥିଲେ ବେଲେ କିନି ମୁଇଁ ଏଇଟା ଆନି ନେଇଛେଁ। ତାକର୍ ପସନ୍ଦ ଲାଗ୍ବା ତ ଲାଗ୍ବା, ନାଇଁ ଲାଗ୍ବା ବେଲେ ଦେଖ୍ମା, ବିକି ବୁକା ନେମା। ଆଉ ତାହାକୁ ଫିର୍ ପଠେଇ ପୁଠା ଟିକେ ପଠାଲେ ଯାକି। ତ ଏନ୍ତା ଥିଲା ଆଜିର ଭିଡ଼ିଓ। ଆଉ କାଲିରଟା ମୁଇଁ କାଲିର ସରି ଆଜି ଯେନ୍ ଦେଇଥିଲି ହେ ଭିଡ଼ିଓ ମୁଇଁ ଭିଡ଼ିଓ ଏଣ୍ଡ ନା କରିଥେଇନ ବେଲେ ଦେଖିନେସି ବେଲି। ଆଉ ଏଇଟା ମୁଇଁ ଘିନିକରି ଆନିଛେଁ ମୋର୍ ଲାଗି ବ୍ଲାଉଜ୍। ତ ଫିର୍ ଖାଇ ବସଲି ମୁଇଁ। ଆଉ ଇହାଦେ ବଜିଗଲାନ 2। ତ ହେନ୍ତା ହେସି ଦିନେ ଦିନେ। ତ ଦେଖ, ଆପଣମାନେ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରିବେ। ଆଉ ଆଜିର ଭିଡ଼ିଓଟା ଇନୁ ରଖ୍ମା, ଦେଖାମା ଫେର୍ ଆଉ ଗୁଟେ ବ୍ଲଗ୍ରେ।